ଗଞ୍ଜାମ ପୋଲସରା ଥାନା ଗୋଛାବାଡ଼ି ପଞ୍ଚାୟତ ଅନ୍ତର୍ଗତ ବେନୁଆବାଡ଼ି ନିକଟରେ ଥିବା ପାହାଡ଼ ଉପରେ ଏକ ନରକଙ୍କାଳ ଉଦ୍ଧାର କରିଛି ପୋଲସରା ପୋଲିସ। ମୃତଦେହ ନିକଟରେ ଖପୁରୀ, ଚୁଡ଼ି ସହ ମହିଳାର ଅନ୍ତର୍ବସ୍ତ୍ର ପଡ଼ିଥିବା ଦେଖିବାକୁ ମିଳିଛି। ଖବର ପାଇ ପୋଲସରା ଥାନା ଅଧିକାରୀ ଜିତେନ୍ଦ୍ର ମଲ୍ଲିକ ଓ ତାଙ୍କ ଟିମ୍ ପହଞ୍ଚି ଖପୁରୀ, ଚୁଡ଼ି ସହ ଅନ୍ତର୍ବସ୍ତ୍ର ଜବତ କରିଥିବା ବେଳେ ଏହା ହତ୍ୟା ନା ଧର୍ଷଣ ପରେ ହତ୍ୟା, ଏହାକୁ ନେଇ ତଦନ୍ତ ଚଳାଇଥିବା କହିଛନ୍ତି ଥାନା ଅଧିକାରୀ ଜିତେନ୍ଦ୍ର କୁମାର ମଲ୍ଲିକ। ସେପଟେ ଆଜି ପୁଣି ସେହି ସ୍ଥାନକୁ ସାଇଣ୍ଟିଫିକ୍ ଟିମ୍ ସହ ପୋଲସରା ପୋଲିସ ସେହି ସ୍ଥାନକୁ ଯାଇ ବିଭିନ୍ନ ଦିଗରୁ ତଦନ୍ତ କରିଥିବା ଜଣାପଡ଼ିଛି। ପୋଲସରା ବେରୁଆବାଡ଼ିରୁ ବ୍ରହ୍ମାଣ୍ଡ ଖବର।